ସଖା ଯାର ଏକୁ ଏକ ବଳିଆନ ସତ୍ରାଜିତ ମହାମନ୍ତ୍ରୀ, ଦୁଷ୍ଟ ମହାମନ୍ତ୍ରୀ, ଏକୁ ଏକ ବଳିଆନ। ଆଦେଶକୁ ନ କରି ଅପେକ୍ଷା ଛୁଟିଯିବ ରଣାଙ୍ଗନେ। ନିଶ୍ଚୟ କୃଷ୍ଣ ବଳରାମଙ୍କୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବେ ରାଜ ଦରବାରେ।
ଶୁଣ ମୁଷ୍ଟିକ ସେନାପତି, ହଂସଧ୍ୱଜ ସିଂହଧ୍ୱଜ ସେନାପତି ଗଣେ।
ମହାମନ୍ତ୍ରୀ।
ଜିତିବା ହାରିବା ହେଉଛି କ୍ଷତ୍ରିୟର ଧର୍ମ। ହାରିବା ପଛରେ ଶତ୍ରୁଠାରୁ ପଛଘୁଞ୍ଚା ଦେବା ବୀର ପକ୍ଷେ ଉଚିତ।
ମହାମନ୍ତ୍ରୀ।
ଏ ଶାସ୍ତ୍ର କହେ, ହତ୍ବା ବା ପ୍ରାପ୍ୟ ସେ ସ୍ୱର୍ଗಂ ଜିତ୍ବା ବା ଭୋକ୍ଷ୍ୟତେ। ମୃତ୍ୟୁ ହେଲେ ବୀରକୁ ହୁଏ ସ୍ୱର୍ଗ ପ୍ରାପ୍ତି, ଜିତିଲେ ସମରେ ଘୋରେ ନିଷ୍କଣ୍ଟକ ଭୋଗ। ସେଥିପାଇଁ ସଦା ସର୍ବଦା ଜାଗ୍ରତ ହୋଇ ଆକ୍ରମଣ କରିବ ସେଇ କୃଷ୍ଣ ବଳରାମ।
ଅନେକ କୃତଜ୍ଞ।
ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମାତ୍ରକେ।
ବୀର ପଦଞ୍ଚ ନାହିଁ, ମରଣକୁ ଡରି କେବେ ଲକ୍ଷ୍ୟ ଭୁଲେ ନା। ଆ କୃଷ୍ଣ, ଆ ବଳରାମ, ଶତ୍ରୁକ ହୁଅ ଅବତୀର୍ଣ୍ଣ। ଦେଖାଯିବ ସର୍ପକ୍ଷେ ଜୟୀ ହୁଏ କି।
ଅଶ୍ୱତ୍ଥୟ ସେନାପତି।
ଆଦେଶ କରନ୍ତୁ।
ବକ୍ତବ୍ୟ ତୁମର କର ପ୍ରକାଶ।
ପଛ ଘୁଞ୍ଚା ନୁହେଁ ବୀର ରାଜା, କେବଳ ମରେ ସେ ପରର ଆତଙ୍କେ। କୃଷ୍ଣ ବଳରାମ, ଆଜି ହେବ ତୁମର ଯୁଦ୍ଧ। ଦେଖାଯିବ ଚାପ ଶେଷେ ଜୟୀ କିଏ। କୋଷମୁକ୍ତ ହେଲେ ଶାଣିତ କୃପଣ, ଉଦ୍ବେଳିତ ରତ୍ନାକରୁ ସୃଷ୍ଟି ହୁଏ ଉଥାଳ ତରଙ୍ଗ। ଅଭିଶପ୍ତ ଆକାଶରୁ ହୁଏ ଉଲ୍କାପାତ।
କୃଷ୍ଣ ବଳରାମ ରହିତ ନିସ୍ତାର, ନିଶ୍ଚୟ ମୋର ହସ୍ତେ ହେବରେ ମରଣ। ଆରେ କୃଷ୍ଣ, ଆ ବଳରାମ, ଅଛି କେଶୀ ଦୈତ୍ୟ ଏଇ ମଥୁରା ରାଜ୍ୟରେ, ନିଶ୍ଚୟ ହତ୍ୟା କରିବି ଏହି ମୋର ତରବାରୀରେ।
ମଥୁରାଧିପତି କଂସ ମହାରାଜଙ୍କର ଅସୀମ ଶକ୍ତି, ଯେଉଁ ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅବସ୍ଥା କରି ରାଜବାସ କରୁଛନ୍ତି ମଥୁରା ରାଜ୍ୟରେ। ଯାଅ ରଣାଙ୍ଗନେ, ଯାଅ ରଣାଙ୍ଗନେ, ପିଣ୍ଡ ଉଚ୍ଚାରଣ ଥିବ ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର। ଯାଅ, ଯାଅ, ସୁଦେବ କୃଷ୍ଣ ବଳରାମ ପ୍ରତ୍ୟାବର୍ତ୍ତନ କର ରାଜଦରବାରେ।
ସେନାପତିଗଣ, ଆସିଲେ କୃଷ୍ଣ ବଳରାମ।
କୃଷ୍ଣ।